ତେବେ ଆଜି ପବିତ୍ର ଦୀପାବଳି ଉପଲକ୍ଷେ ବରମୁଣ୍ଡା ମା ଦକ୍ଷିଣକାଳୀଙ୍କ ପୀଠରେ କିଭଳି ଚାଲିଛି ମାଙ୍କର ରୀତିନୀତି ଏବଂ ଭକ୍ତଙ୍କର କେତେ ଗହଳି ଜମିଛି, ସେ ସମ୍ପର୍କରେ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ସକାଳୁ ସକାଳୁ କ'ଣ ସବୁ ପୂଜା ବିଧି ଆରମ୍ଭ ହୋଇଯାଇଛି?
ଆମର ଏଇ ଯେଉଁ ଆଜି ଯେଉଁ ଦେଖୁଛନ୍ତି ମନ୍ଦିର ଭିଡ଼ ଅଛି, ଗହଳି ଅଛି କାଳୀ ପୂଜା ଦୀପାବଳି ଅମାବାସ୍ୟା ଉପଲକ୍ଷେ। ତେଣୁ ଆମର ଗଲା କାଲି ଥିଲା ଆମର ଅର୍ଦ୍ଧରାତ୍ରି ଶ୍ୟାମାକାଳୀ ପୂଜା। ତେଣୁ ଏଇ ଶ୍ୟାମାକାଳୀ ପୂଜା ଉପଲକ୍ଷେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ସେଇ 5 ଦିନ ବିଶ୍ୱଶାନ୍ତି ଯଜ୍ଞ ପାଳନ କରାଯାଉଛି ଏବଂ ମାଆଙ୍କର ବର୍ତ୍ତମାନ ଯଜ୍ଞ ଆଗକୁ ଆସିଥିବା ବାହାରୁ ପଣ୍ଡିତମାନେ ଆସିଥିବା ଯଜ୍ଞ ମଣ୍ଡପରେ ତାଙ୍କର କର୍ମ ଆରମ୍ଭ କରିଛନ୍ତି। ଏବଂ ଆମର କାଲି ରାତି ମାଆଙ୍କର ପୂଜା ଅର୍ଦ୍ଧରାତ୍ରି ପୂଜା ସରିବା ପରେ ସକାଳୁ ସ୍ନାନ ମାର୍ଜନ ସାରିବା ପରେ ଦୈନନ୍ଦିନ ଯେଉଁ ଭକ୍ତ ଆସୁଛନ୍ତି, ଭକ୍ତଙ୍କର ଧାଡ଼ିରେ ଯେଉଁ ଆସୁଛନ୍ତି ଧାଡ଼ି କରିକିରି ସେମାନଙ୍କର ଦୈନନ୍ଦିନ ଭୋଗ ଗୁଡ଼ିକ ଆମେ ପୂଜା କରୁଛୁ। ତାପରେ ଯଜ୍ଞ କର୍ମ ଯେମିତି ଚାଲିଛି ଚାଲିବ। ରାତିରେ ଆମର ସେମିତି ସନ୍ଧ୍ୟା ଆଳତି ହେବ, ସନ୍ଧ୍ୟା ସମୟରେ ଯଜ୍ଞ ଆହୁତି ହେବ, ସନ୍ଧ୍ୟା ଆଳତି ହେବ ମାଆଙ୍କର। ଯେମିତି ଦୈନନ୍ଦିନ ପୂଜା ନୀତି ଆମର ଚାଲିଛି ମାଆଙ୍କର, ସେମିତି ଆସନ୍ତାକାଲି ଆମର ଯଜ୍ଞର ପୂର୍ଣ୍ଣାହୁତି।
କେଉଁ ପୂଜା ପାଠ ମନ୍ତ୍ରରେ ମାଆଙ୍କୁ ଆବାହନ କରାଯାଉଛି?
ଦକ୍ଷିଣକାଳୀ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା ଜଗନ୍ନାଥ କ୍ରିଂ କ୍ଲିଂ ଦକ୍ଷିଣକାଳୀ କ୍ରିଂ ମନ୍ତ୍ରରେ ଓಂ କ୍ରିଂ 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 ହ୍ରିଂ କ୍ରିଂ ହୁଂ ହୁଂ ଦକ୍ଷିଣକାଳୀ କେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣକାଳିକାଇ। ଓಂ ତ୍ୱଂ କାଳୀ ତ୍ୱଂ ଚ ତାରା ତମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱଂ ଧୂମା ମାତଙ୍ଗିନିସ୍ତ୍ୱଂ ତମସି ଚ ବଗଳା ମଙ୍ଗଳାଦି ସ୍ତବାକ୍ଷାକ୍ଷନ୍ତଭ୍ୟମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ଏଇ ଯେଉଁ ମାଆଙ୍କର ଦଶ ମହାବିଦ୍ୟା ଶୁଣିଲେ, କାଳୀ ତାରା ଷୋଡ଼ଶୀ ଭୁବନେଶ୍ୱରୀ ଛିନ୍ନମସ୍ତା ମାତଙ୍ଗୀ ବଗଳାମୁଖୀ ଧୂମାବତୀ ଏମିତି।
ନିଶ୍ଚିନ୍ତ, କାରଣ ମା କାଳୀଙ୍କ ପୂଜା ଯେହେତୁ ଆଜି ଆସିଛି, ସମସ୍ତେ ଏଇଠି ଉତ୍ସବ ମୁଖର। ଏବଂ ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ସେ ଦେଖେଇବେ କି ପଛରେ ମା କାଳୀଙ୍କ ମୂର୍ତ୍ତି ପାଖରେ ସମସ୍ତ ଶ୍ରଦ୍ଧାଳୁ ସେଇଠିକି ଯାଉଛନ୍ତି। ଯାହା ବି ଯେମିତି ଅଛି, କିଏ ପଦ୍ମ ଫୁଲର ହାର ଦେବା କଥା ହଉ କିମ୍ବା ଫୁଲ ଧୂପ ଦୀପ ମାଆଙ୍କୁ ଦେଇକି ସେ ପୂଜା କରୁଛନ୍ତି। ଆପଣ ଦେଖୁଥିବେ ପୁରା ପରିବେଶ କିଭଳି ଭାବରେ ପୁରା ଭକ୍ତିମୟ ହୋଇଯାଇଛି ଏବଂ ସମସ୍ତେ ଆସିକି ଏଇଠି ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି ଯେହେତୁ ଅମାବାସ୍ୟା ଅଛି ଏବଂ ଏଇ ଅମାବାସ୍ୟାରେ କେହି ବି ମାଆଙ୍କୁ ଏଠି ଆସିକି, କାରଣ ବିଶେଷ ଗୋଟେ ମୁହୂର୍ତ୍ତ ଅଛି ଏବଂ ସମସ୍ତେ ଆସିକି ଏଠି ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ କି କିଏ ଭକ୍ତିପୂତ ସହିତ ପ୍ରଣାମ କରୁଛି, କିଏ ଦୀପ ଧରିଛି, ଦୀପ ଜାଳୁଛି ଏବଂ ସମସ୍ତେ ମାଆଙ୍କୁ ଆଜି ଏତିକି ପ୍ରାର୍ଥନା କରୁଛନ୍ତି କି ଦିନଟି ଭଲରେ ଭଲରେ ଯାଉ। ସାର୍, କହିବେ ଆଜି ମାଆଙ୍କର ଆଜି ଗୋଟେ ବିଶେଷ ଦିନ।
ହଁ, ମାଆଙ୍କର ଆଜି ପୂଜା ହେଉଛି ବିଶେଷ ଦିନ, ସେଥିପାଇଁ ଦୀପାବଳି ମାଆକୁ ପୂଜା ହୁଏ। ଆଉ
କାହିଁକି ପୂଜା କରନ୍ତି ଆଜି ଦିନ? କାହିଁକି ପୂଜା କରାଯାଏ ଆଜି ଦିନ?
ସେମିତି।
ନିଶ୍ଚିନ୍ତ, କାରଣ ମାଆଙ୍କର ଯାହା ଶକ୍ତି ରହିଛି ସେ ଶକ୍ତିକୁ ସମସ୍ତେ ଭଲ ଭାବରେ ପରିଚିତ ଥାନ୍ତି। ଏ ଧରାପୃଷ୍ଠରେ ଯିଏ ବି ଜନ୍ମଗ୍ରହଣ କରିଥାନ୍ତି ସମସ୍ତେ ମାଆଙ୍କ ଶକ୍ତି ବିଷୟରେ ପରିଚିତ ଥାନ୍ତି। କ'ଣ କହିବେ, ଆଜି ଦିନ ଗୋଟେ ବିଶେଷ ଦିନ, ଆପଣ ବି ଆସିଛନ୍ତି ଧବଳ ବସ୍ତ୍ର ପରିଧାନ କରିକି।
ହଁ, ଆଜି ମାଆଙ୍କର କାଳୀ ପୂଜା ଆଉ ଯେଉଁ 5 ଦିନର ପୂଜା ଅଛି ମାଆଙ୍କର, ମା ଲକ୍ଷ୍ମୀଙ୍କର ପୂଜା ହେଉଛି, ମା କାଳୀଙ୍କର ପୂଜା ହେଉଛି। ଆଉ ତେଣୁ ଆଜି ହେଉଛି ତୃତୀୟ ଦିବସ ମାଆଙ୍କର।
ଠାକୁର ବରମୁଣ୍ଡାରେ ରେଡି, କିନ୍ତୁ ପିଲାକୁ ପେଲି ଦଉଛନ୍ତି।
ଆଉ ତେଣୁ ଏ ଗୋଟେ ବିଶେଷ ଦିନ। ଆଜି ବି ସେ ରାମଚନ୍ଦ୍ର ବନବାସରୁ ଫେରିଥିଲେ, ତେଣୁ ଦୀପାବଳି କରି ତାଙ୍କୁ ସ୍ୱାଗତ ବି ଜଣାଯାଉଛି। ତେଣୁ ଇଏ ଗୋଟେ ଆଜି ବହୁତ ପବିତ୍ର ଦିନ।
ନିଶ୍ଚିନ୍ତ, କାରଣ ଆଜି ଦିନର ମାହାତ୍ମ୍ୟ ଆପଣ ଜାଣିଛନ୍ତି, ଅନୁଭବ କରିଛନ୍ତି, ସେଇଥିପାଇଁ ତ ଏଠିକି ଆସିଛନ୍ତି ମାଆଙ୍କୁ ପ୍ରଣିପାତ କରିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ କି କିଭଳି ଭାବରେ କିଏ ଧୂପ ଲଗେଇବାରେ ବ୍ୟସ୍ତ ଅଛନ୍ତି ତ କେଉଁଠି ଯଜ୍ଞ ବି ଚାଲିଛି। ଇଏ ହେଉଛି ବରମୁଣ୍ଡା କାଳୀ ମନ୍ଦିରର ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ଯେମିତି ଗୋଟିଏ ଦମ୍ପତି ସେମାନେ ବସିଛନ୍ତି ଏବଂ ପୂଜା ମନ୍ତ୍ରପାଠ ସେମାନେ କରୁଛନ୍ତି ଏବଂ ଆବାହନ କରୁଛନ୍ତି ମାଆଙ୍କୁ। ଏବଂ ଅନ୍ୟପଟେ ଦେଖିବା ଏଠି ଯଜ୍ଞ ମଧ୍ୟ ହେଉଛି, ଭିତରେ ଅନେକ କଳସ ବସିଛି ଏବଂ ୟାରି ଭିତରେ ହିଁ ମନ୍ତ୍ରପାଠ ଉଚ୍ଚାରଣ ଚାଲିଛି ଏବଂ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ ଯଜ୍ଞ କୁଣ୍ଡ, ତାକୁ ଲାଗିକି କଳସ ଥୁଆଯାଇଛି ଏବଂ ଏଇଠି ମନ୍ତ୍ରପାଠ 24 ଘଣ୍ଟା କରାଯାଉଛି। ଆପଣ ଦେଖନ୍ତୁ ଭଲ ଭାବରେ କି କିଭଳି ଭାବରେ ଏଠି ମାଆଙ୍କୁ ପୂଜା କରାଯାଉଛି। ଆଜ୍ଞା, କହିବେ ଆଜି କାଳୀ ପୂଜା? ନିଶ୍ଚିନ୍ତ, କାରଣ ଆଜି ଦିନର ଯେଉଁ ମାହାତ୍ମ୍ୟ ଅଛି, ସମସ୍ତେ କେବଳ ଏଠି ପୂଜା ପାଠରେ ସୀମିତ ତା ନୁହେଁ, ବାହାରେ ଗାଡ଼ି ପୂଜା ମଧ୍ୟ ଚାଲିଛି। ଯେଉଁମାନଙ୍କ ନୂଆ ଗାଡ଼ି ହେଉ କିମ୍ବା ପୁରୁଣା ଗାଡ଼ି, ସେମାନେ ମଧ୍ୟ ତାଙ୍କ ଗାଡ଼ିକୁ ପୁରା ସଫା କରିକି ଆଣିକି ଏଠି ପୂଜା ପାଠ କରୁଛନ୍ତି।